ଫ୍ରେଣ୍ଡସ୍, ଏବେ ହେଇଯାଇଛି ମର୍ଣ୍ଣିଂ। ଆଜି ହେଉଛି ଥର୍ସଡେ ମର୍ଣ୍ଣିଂ। ତ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଯାଇଛି ପୂଜା ସାରିକି। ତ ବ୍ରେକଫାଷ୍ଟରେ ମୁଁ ବନେଇବି ପୁରୀ ଆଳୁ କଷା। ଆଉ ମୁଁ ମେଥି ପତ୍ର ପକେଇଛି ପୁରୀରେ, ଦେଖିପାରୁଥିବେ କସୁରୀ ମେଥି। ତ ଆଳୁ କଷା ବିନା ପିଆଜ ରସୁଣରେ ହେବ। ଭାବିଲି କ'ଣ ବନେଇବି, କ'ଣ ବନେଇବି ସକାଳୁ। ଗୁରୁବାର ମାନେ ଟେନସନ୍ ଥାଏ ମୋର, କ'ଣ ବନେଇବି। ତ ସେଥିପାଇଁ ମାନେ ବାବୁଙ୍କ ମାଇଣ୍ଡରେ ନେଇକି ଭାବିବାକୁ ପଡ଼େ କି କ'ଣ ସାର୍ ଖାଇବେ। ତ ଭାବିଲି ପୁରୀ ଆଳୁ କଷା ବନେଇଦେଲେ ସାର୍ ଖାଇଦେବେ, ସେଥିପାଇଁ ମୁଁ ପୁରୀ ଆଉ ଆଳୁ କଷା ବନାଉଛି। ଆଉ ସକାଳୁ ସକାଳୁ ବି ଏତେ ହେଭି ଜିନିଷ ବି, ତେଲ ବି ଖାଇ ହୁଏନି, ସେଥିପାଇଁ କମ୍ ବନେଇଛି। ଦେନ୍ ମୁଁ ଆଳୁକୁ ସିଝେଇ ଦେଇଛି। ଆଳୁକୁ ସିଝେଇ ସାରିଲା ପରେ ତେଲ ଗରମ କରିଦେଇଛି। ଆଉ କିଛି ତ ପଡ଼ିବନି ନା, କେବଳ ଅଦାରେ ହିଁ ହେବ। ତେଲ ଗରମ କରି ଯଦି ଜିରା ପକାଇ ଅଦା ଟିକେ ପକାଇ ଦେଇଛି। ଦେନ୍ ଟମାଟୋର ଲୁଣ ବି ପକାଇ ଦେଇଛି। ସେ ସଫ୍ଟ ହେଇଗଲା ପରେ ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ କରି ପାଉଡ଼ର ପକାଇକି କିଛି ସମୟ କଷିଦେବି, କାଳେ ଲାଗିଯିବ। ସେଥିପାଇଁ ଜଷ୍ଟ ଟିକେ ପାଣି ହିଁ ମୁଁ ଆଡ଼୍ କରିଦେବି। ପାଣି ଆଡ଼୍ କରି କିଛି ସମୟ 2 ମିନିଟ୍ ଭଳିଆ ଏମିତି ଛାଡ଼ିଦେବି। ଛାଡ଼ି ସାରିଲା ପରେ ସେଥିରେ ମୁଁ କସୁରୀ ମେଥି ଟିକେ ଆଡ଼୍ କରିଦେବି। ଦେଖିବେ, କସୁରୀ ମେଥି ଆଡ଼୍ କରିଦେବେ, ବଢ଼ିଆ ଫ୍ଲେଭର୍, ମାନେ ସ୍ମେଲ୍ ବି ଭଲ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେନ୍ ମୁଁ ସେଥିରେ ଆଳୁ ଆଡ଼୍ କରିଦେଇକି କିଛି ସମୟ 5-7 ମିନିଟ୍ କଷିବି। ଟିକେ ଜଷ୍ଟ ପାଣି ଦେବି, କାରଣ ଡ୍ରାଏ ହେଲେ ଭଲ ଲାଗିବନି। ସେ ପାଣିରେ ହିଁ ସିଝିକି ଡ୍ରାଏ ହେଇଯିବ। ତ ମୋ ମନ ହିଁ ନାହିଁ ଲାଷ୍ଟକୁ ଦେଖିବା ପାଇଁ। ତ ଟିକେ ପାଣି ଆଡ଼୍ କରି 5-7 ମିନିଟ୍ ଛାଡ଼ିଦେବି, ସେ ପୁରା ଡ୍ରାଏ ହେଇଯିବ। ଦେନ୍ ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ପୁରୀ ଆଳୁ କଷା। ଓକେ, ଟେଷ୍ଟି ଦେଖାଯାଉଛି, ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ଆଉ ଆଜି ହେଉଛି ଥର୍ସଡେ। ତ ଯେହେତୁ ଚୁଟି ସାମ୍ପୋ କରିଥିଲି, ଏବେ ଖୋଲା କରିଦେଇଛି। ବାନ୍ଧିଥିଲି ଗୁରୁବାର, ଖୋଲା କରେନି, ବଟ୍ ଏପର୍ଯ୍ୟନ୍ତ ଶୁଖିନି ନା, ତ ସେଥିପାଇଁ ମୁଁ ଏଇଟାକୁ ଖୋଲା କରିଦେଇଛି। ଆଜି କେମିତି କ୍ଲାଇମେଟ୍ ହେଇଛି ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଦେଖନ୍ତୁ, କ୍ଲାଇମେଟ୍ ପୁରା କେମିତି କୋହଲା କୋହଲା ପାଗ କରିଛି। ପୁରା ବର୍ଷା ବର୍ଷା ପାଗ କରିଛି, କିନ୍ତୁ ବର୍ଷା ନାହିଁ କି ଖରା ନାହିଁ। ତ ବର୍ଷା ନାହିଁ କି ଖରା ନାହିଁ, କିନ୍ତୁ ପାଗ କେମିତି କରିଛି। ପବନ ବି ହେଉନି ଏତେ, ସେ ଅଳ୍ପ ଟିକେ ଟିକେ ହେଉଛି। ମୋବାଇଲରେ ସାଉଣ୍ଡ ଆସୁଥିବ କି କ'ଣ କେଜାଣି। ତ କେତେ ଗରମ ଦେଖନ୍ତୁ। ମୁଁ ବ୍ରେକଫାଷ୍ଟ ବନେଇ ସାରିଲା, ଆପଣଙ୍କୁ ଯେମିତି ଦେଖେଇଲି, ପୁରୀ ଆଉ ଆଳୁ କଷା ବନେଇଲି ବିନା ପିଆଜ ରସୁଣ, ଯେହେତୁ ଆଜି ଗୁରୁବାର। ତ ଦେଖନ୍ତୁ କେତେ ଅଏଲି ଲାଗୁଛି ମୋ ମୁହଁ। ମାନେ ସକାଳୁ ଗାଧେଇକି ଆସି ପୂଜା ସାରିକି ମୁଁ ବ୍ରେକଫାଷ୍ଟ ବନେଇଲି, ଏମିତି 1 ଲିଟର ଝାଳ ମୋ ଦେହରୁ ହିଁ ପଳେଇଲା, ମୋତେ ସେମିତି ହିଁ ଫିଲ୍ ହେଲା। ତ ବହୁତ ହିଁ ଜୋରସେ ଗରମ ଲାଗୁଛି, କିଛି ଲଗା ଲଗି କରିବା କିଛି ହେଉନି। ଦେଖନ୍ତୁ, ସିନ୍ଦୁର ଲଗେଇଥିଲି, ସିଏ ବି ପୁରା ବୋହି ଯାଇଛି ଝାଳରେ। ଓକେ, ତ ଟୋଟାଲି ନା ଚୁଟି ଖୋଲା ହିଁ ହେଉନି ମୋର। ଅବି କେବଳ ବସିଛି ବୋଲି ଏଇଠି ଗରମ ଯେଉଁ ଶୁଖିବା ପାଇଁ ଖୋଲି ଦେଇଛି, ନହେଲେ ମୁଁ ତ ଜମା ବି ଚୁଟିକି ଖୋଲୁନି। ସବୁବେଳେ ବାହାରକୁ ଯାଏ, ଘରେ ରୁହେ, ଯାହା ବି ସବୁବେଳେ ହେୟାର୍ ବନ୍ ହେଉଛି, ଟୋଟାଲି ହିଁ ଖୋଲା ହେଉନି। ତ ଏନି ଟାଇମ୍ ହେୟାର୍ ବନ୍ କରି ରଖୁଛି, ଟୋଟାଲି ବି ଖୋଲୁନି ଚୁଟିକୁ। ଦେଖାଯାଉ ଗରମ କୋଉଦିନ କମିବ, ବର୍ଷା କେବେ ହେବ। ଓଡ଼ିଶାରେ ତ ଜାଣିଥିବେ, ଖରାଦିନେ ମାନେ ଖରା ଜବର, ବର୍ଷା ଦିନେ ମାନେ ବର୍ଷା ଜବର, ଶୀତ ଦିନ ମାନେ ଶୀତ ଜବର। ଓକେ, ଦେଖାଯାଉ କୋଉଦିନ କମୁଛି। ଆଉ ଏବେ ହେଇଗଲାଣି ଅଲମୋଷ୍ଟ 10:30 ହେଇଗଲାଣି। ବନେଇବି ଲଞ୍ଚ। ତ ଲଞ୍ଚରେ ତ ଆଜି ବହୁତ ସିମ୍ପଲ୍ ଖାଇବା ହିଁ ବନିବ, ଭାତ, ଡାଲମା, ଭଜା ଭାବୁଛି ବନେଇଦେବି, ଭେଣ୍ଡି ଭଜା। ଗୁରୁବାର ଆଉ କ'ଣ ହେବ, ପାମ୍ପଡ଼ ଟିକେ ଛାଣିଦେବି, ଆଉ ଏମିତିରେ ଆମର ହେଇଯିବ ଲଞ୍ଚ। ଆଉ କେଉଁମାନେ ସବୁ ରଜ ପାଇଁ ପ୍ରିପେୟାର ହେଲେଣି, ମାନେ ରଜ ସପିଂ କାହାର ସବୁ ଷ୍ଟାର୍ଟ ହେଇଗଲାଣି? ମୋର ତ ଅଲରେଡ଼ି ସରି ହିଁ ଗଲାଣି। ତ ସେ ଭିଡ଼ିଓଟା କାଲି ଆସିବ। ଆଜି ସେ ଭିଡ଼ିଓଟା ଭାବୁଛି ଦେବି ବୋଲି, ବଟ୍ ଭାବିଲି ଆଜି ଥର୍ସଡେ ଅଛି, ସେ ଭିଡ଼ିଓଟା ବନେଇବି, ଲେଟ୍ ହେଇଯିବ। ତ ଆଜି ଥର୍ସଡେ ଭିଡ଼ିଓ ଦେଇଦେବି ଆଉ ସପିଂର ଭିଡ଼ିଓ କାଲି ଦେବି। ଆଉ ଦେଖେଇବି କ'ଣ କ'ଣ ସବୁ ଆଣିଛି। ମେଞ୍ଚେ ଡ୍ରେସ୍ ଧରିକି ଆସିଛି। ରଜ 3 ଦିନ, କିନ୍ତୁ ମେଞ୍ଚେ ଡ୍ରେସ୍ ଧରିକି ଆସିଛି। ଆପଣ କାଲି ଦେଖିବି। ଚାଲନ୍ତୁ ରୋଷେଇ କରିବା। ଗରମରେ ସେ କିଚେନ୍କୁ ଯିବାକୁ ଜମା ବି ଇଚ୍ଛା ହେଉନି, ସେଇ କିଚେନ୍ ଜମା ବି ଇଚ୍ଛା ହେଉନି। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ ହିଁ ପଡ଼ିବ। ସେଇଥିପାଇଁ ଭାବୁଛି ଖାଲି ଭାତ, ଡାଲମା, ଭଜା ବନେଇଦେବି, ଆଉ କିଛି ବନେଇବିନି। ଆଉ ସିଟି ତ ଦେବ ପ୍ରେସରରେ, ଆଉ କ'ଣ ଏମିତି ରାଇସ୍ ବି ଭାବୁଛି ସିଟି ଦେଇଦେବି। ଅରୁଆ ଭାତ ଯେହେତୁ, ତାକୁ ସିଟି ଦେଇଦେବି। ଡାଲମା ବି ସିଟି ଦେଇକି ହେଇଯିବ, ଖାଲି ଭଜାଟା ତ ବନା ହେବ। ଓକେ, ଚାଲନ୍ତୁ ଦେଖାଉଛି।
ସିମ୍ପଲ୍ ୱେରେ ଆଜି ବନା ହେବ ଖାଇବାଟା। ଚାଲନ୍ତୁ ସେଇଠିକି, ନା ନା, ସେଇଟା ୱାସରୁମ୍ ସେଠିକି। ତ ଫ୍ରେଣ୍ଡସ୍, ଡାଲମା ପାଇଁ ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ଆଉ ହରଡ଼ ଡାଲି କିଛି ସମୟ ଭିଜେଇକି ରଖିଦେଇଥିଲି। ତ ବେଶୀ କିଛି ପରିବା ମୋ ପାଖରେ ନଥିଲା, କେବଳ ସାରୁ, ଆଳୁ, ଦେଶୀ ଆଳୁ ଆଉ କ'ଣ ବାଇଗଣ, କାଙ୍କଡ଼ ଏତିକି ହିଁ ପକାଇ ଦେଇଛି। ତାକୁ ଏବେ ଏଥିରେ ପକାଇଦେବା। ଓକେ, ଡାଲମା ମାନେ ଯାହା ପରିବା ବି ପକାଇ ପାରିବେ। ମୁଁ ଆଉ ଗୋଟେ କଥା ଭୁଲି ଯାଇଛି, ମୋ ପାଖରେ ଭଣ୍ଡା ଅଛି, ଭଣ୍ଡା ଟିକେ କାଟିକି ଆଡ଼୍ କରିବି। ତେଜପତ୍ର 2ଟା ପକାଇଦେବା, ଅଦା ଛେଚିକି ଟିକେ ପକାଇଦେବା। ଆପଣ ଚାହିଁଲେ ପଛରେ ବଘାରିଲା ଟାଇମ୍ରେ ବି ଅଦା ଦେଇପାରିବେ, ବଟ୍ ମୁଁ ଏଇଥିରେ ହିଁ ଦେଇଦିଏ। ସଲ୍ଟ ଆଡ଼୍ କରିଦେବା, ଦେନ୍ ଟର୍ମରିକ୍। ଭଣ୍ଡା ଆଡ଼୍ କରିବା ମନେ ନାହିଁ, ତ ମୁଁ ଭଣ୍ଡା ଆଡ଼୍ କରିକି 3ଟା ସିଟି ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ଓକେ, ଏବେ ସାର୍ଙ୍କର ମିଟିଂ ଷ୍ଟାର୍ଟ ହେଇଗଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି, କଥା ହେଇ ହେବନି। ତ ଭଣ୍ଡା କାଟିକି ପକାଇବା ମନେ ନଥିଲା, ତ ପକାଇଦେଲି। ପକାଇକି ଏବେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେଇଦେବି। ଦେନ୍ ଏବେ ଭେଣ୍ଡି ମୁଁ କାଟିକି ରଖିଦେଇଛି ଏମିତି ମିଡ଼ିୟମ୍ ସାଇଜ୍ର, ତ ତାକୁ ଭାଜିଦେବା। ଯେହେତୁ ବହୁତ ଜୋରସେ ଗରମ ହେଉଛି, ଏମିତି କହିଲି ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ, ସେଥିପାଇଁ ସିମ୍ପଲ୍ ଆଇଟମ୍ ବନେଇ ଦେଉଛି। ଯେମିତି ରିଫାଇନ୍ ଅଏଲ୍ ନେଇଗଲି, ସେଥିରେ ଜିରା ଆଡ଼୍ କରିଦେଲି। ଦେନ୍ ଆପଣ ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନି। ତାହେଲେ ଭେଣ୍ଡି ଆଡ଼୍ କରିଦେଲି। ଭେଣ୍ଡି ଆଡ଼୍ କରିସାରିକି ସଲ୍ଟ, ଦେନ୍ ଟର୍ମେରିକ୍, ତ ତାକୁ ଏକଟ ସେକଟ କରିଦେଇକି କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଏମିତି କାଢ଼ିକି କିଛି ସମୟ ଭାଜି, 5-7 ମିନିଟ୍ ଭିତରେ ହେଇଯିବ ଭେଣ୍ଡି ଭଜାଟା। ତ ଲାଷ୍ଟକୁ ମୁଁ ଜିରା ଲଙ୍କା ପାଉଡ଼ର ପକାଇଦେଲି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ପକାଇ ନଥିଲି କି କଞ୍ଚା ଲଙ୍କା ପକାଇ ନଥିଲି। ଦେଖନ୍ତୁ, ରେଡ଼ି ହେଇଗଲା। ଦେନ୍ ଆମେ ଡାଲମା ପକାଇଲେ, ଡାଲମା ସିଝିଗଲାଣି ଅଲରେଡ଼ି। ତ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ସେଇଥିରେ ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି, ସେଥିରେ ଟିକେ ହେଙ୍ଗୁ ଆଡ଼୍ କରିଦେଲି। ଟମାଟୋ ଯେଉଁ ପରିବାରେ ସିଝେଇକି ପକାଇଥିଲି ନା ସିଝେଇବା ପାଇଁ, ତ ସେଇଟାକୁ ଆଡ଼୍ କରିଦେଇକି ତାକୁ ଭଲସେ ଭଜା ଖଡ଼ିକାରେ ପୁରା ମିଶାଇ ଦେବେ ତେଲରେ। ତ କିଛି ସମୟ ତାକୁ 1 ମିନିଟ୍ ଭଳିଆ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ କସୁରୀ ମେଥି ଆଉ କରି ପାଉଡ଼ର ଦେଲେ ସ୍ମେଲ୍ ଭଲ ହୁଏ ଡାଲମାର, ତ ଆଡ଼୍ କରିକି 2ରୁ 3 ମିନିଟ୍ ଭଳିଆ କଷିବା। ଦେନ୍ ଆମେ ସେଥିରେ ସବୁ ଯେଉଁ ସିଝା ଡାଲମା ଥିଲା ନା, ତାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ନା, କାରଣ ବଘାରି ସାରିଲା ପରେ ଟିକେ ଫୁଟିଲେ ଭଲ ହିଁ ଲାଗେ। ତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ମୁଁ ଆଜି ପ୍ରେସରରେ ରାଇସ୍ ବନାଉଛି, ଯେମିତି ଅରୁଆ ରାଇସ୍ ନା, ସେଥିପାଇଁ ପ୍ରେସରରେ ବନାଉଛି। ଗୋଟେ ଗ୍ଲାସ୍ ଚାଉଳ ନେଇଛି। ତ ଗୋଟେ ଗ୍ଲାସ୍ ଚାଉଳକୁ 5-7 ମିନିଟ୍ ଭଳିଆ ଭିଜେଇକି ରଖିଦେଇଥିଲି, ତ 2 ଗ୍ଲାସ୍ ପାଣି ଆଡ଼୍ କରିଦେଲି ଗୋଟେ ଗ୍ଲାସ୍ ଚାଉଳ ପାଇଁ। ଦେଖନ୍ତୁ, ଡାଲମା ହେଇଗଲାଣି। ମୁଁ ଭଜା ଲଙ୍କା ଜିରା ଗୁଣ୍ଡ ଏବେ ସେଥିରେ ଆଡ଼୍ କରିଦେଲି। ଦେନ୍ ଟିକେ ଆଡ଼୍ କରିସାରିଲା ପରେ ମିଶାଇକି ତାକୁ ଆମେ କାଢ଼ିଦେବା। ତ ରାଇସ୍ରେ ମୁଁ ଗୋଟେ ଗ୍ଲାସ୍ ରାଇସ୍ରେ 2 ଗ୍ଲାସ୍ ପାଣି ହିଁ ଆଡ଼୍ କରିଛି। ଆଡ଼୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8ଟା ସିଟି ଦେଇଦେବେ। ଦେଖିବେ, ଯେତେବେଳେ ସିଟି ମାରୁଥିବ, ପାଣି ଆସୁନଥିବ ସିଟିରେ, ସେ ପର୍ଯ୍ୟନ୍ତ ଆପଣ ସିଟି ଦେବେ। ଓକେ, 7ରୁ 8ଟା ସିଟି ଦେଲେ ହିଁ ହେଇଯିବ। ତ ଏବେ ରେଡ଼ି, ଆମେ ଚାଲିଲୁ ଏବେ ଖାଇବା ପାଇଁ। ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁ। ଭାତ, ଡାଲମା, ଭେଣ୍ଡି ଭଜା, ପାମ୍ପଡ଼ ଆଉ ଏଇଟା ମୋର। ବାବୁଙ୍କର ଖାଇବା ଦେଖି ହୋସ ଉଡ଼ିଗଲାଣି, ଖାଲି ଭଜା ହେଇଛି ବୋଲି। ରେଡ଼ି। ହଁ, ଆଉ ଖାଇବା ଚିକିଣିଆ ଖାଇବେ ନାଇଁ, ଚିକିଣିଆ ଖାଇକି ପାଟିରେ ବାଜିଗଲାଣି, ଆଉ ସାଦା ଖାଇବା ଯାଉନି ବାବୁଙ୍କର। ହଁ, ଆରେ ଏଇ ସନ୍ତୁଳା, ଖାଲି ସନ୍ତୁଳା ଡାଲମା ଖାଇବ। ଅଲଣା ହେଇଛି। ହଁ, ମୁଁ ଜାଣିଥିଲି ତମେ ଏଇଟା କହିବ। ଯେତେ ଲୁଣିଆ ହେଇଥିବ ତମକୁ ଅଲଣା ଲାଗିବ, ଡାଲମା ସନ୍ତୁଳା ଏଗୁଡ଼ା ସବୁ ଲାଗିବ। ହଁ, ପକା। ଯାଉନି ଖାଇବା? ଯାଉନି ଖାଇବା? ଖାଇବା ସବୁବେଳେ ଭଲ ହେଲା, ଖାଲି ତେଲ ମସଲା ଜିନିଷ ଖାଇଲେ କ'ଣ ହେବ? ଡାଲମା ସନ୍ତୁଳା ବି ଭଲ। କରେକ୍ଟ। ହଉ ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ, ପରେ କଥା ହେଉଛୁ। ଦେଖନ୍ତୁ, ଏଇ ଯେଉଁ ଲେମ୍ବୁ ପାଣିଟା ହେବ, ଅରୁଆ ସାଙ୍ଗେ ପୁରା ଉଡ଼ିବ। ଆଜି ଟିକେ ଡାଲମାର ଆଳୁ ବାଛିକି ଚକଟି ଦେବି, ସେ ପୁରା ଉଡ଼ିବ ସହି ସହିରେ। କାହାକୁ ଅରୁଆ ଭାତରେ ଲେମ୍ବୁ, ଲଙ୍କା, ଲୁଣ ଭଲ ଲାଗେ କହିବେ।
ଲେମ୍ବୁ ଅତି ଚିପୁଡ଼ିଲେ ପିତା।
ସତ କଥା, ଅତି ଚିପୁଡ଼ିଲେ ପିତା। ବାବା, ଇଏ ଖଟା। ଡାଲମାରୁ ଆଳୁ ବାଛିକି ଚକଟି ଦେବା, ବଢ଼ିଆ ଲାଗିବ। ଓକେ, ଆମେ ଖାଇସାରୁ, ତାପରେ ପରେ କଥା ହେବି। ଫ୍ରେଣ୍ଡସ୍, ଏବେ ଆସି ହେଲାଣି ଇଭିନିଂ।
ଯେତେବେଳେ ଦେଖ ଦେହ ମୁହଁ ଦେହ ହାତ ଖାଲି ଝାଳ ହେଲା, ଏମିତି ଗରମ ହେଉଛି। ଆଉ କ'ଣ ଅନଉଛ?
ଖରା ଦିନରେ ଝାଳ ବାହାରିବନି?
ହଁ, ଭାରି କଷ୍ଟ ଖରା ଦିନ, ଭାରି କଷ୍ଟ। ମୁଁ ତ ଗରମ ଜମା ସହିପାରିବିନି, ଶୀତ ସହିପାରିବିନି କି ଗରମ ସହିପାରିବିନି।
ଗୋଟେ କାମ କର।
ଗରମ ଦିନ ମୋତେ କାନ୍ଦ ଲାଗେ।
ଫ୍ୟାନ୍ଟାକୁ ଏଇଠି ଗୋଟେ ବାନ୍ଧି ଦିଅନ୍ତୁ, ବଡ଼ ଫ୍ୟାନ୍ଟା। ଏଇଠି ଗୋଟେ କାଠ ସେଟ୍ କରି ଏଇଠି ରଖି
ମୋ ମୁହଁ କେମିତି ଝାଳରେ ଗ୍ଲେଜ୍ କରୁଛି।
ଆଉ ଏଇଠି ବ୍ୟାଟେରୀ ଫ୍ୟାଟେରୀ ପଛରେ ଲଗେଇଦବ।
ତାଙ୍କର କିଛି ନାହିଁ, ପୁଅ ପିଲା। ଆଉ ସେଠି ବାବୁ ମିକ୍ସଚର୍ ଖାଇଥିଲେ, ତାଟିଆ କ'ଣ ଏଇଟା ସ୍ପୁନ୍ ଆଉ ଥୁଆ ହେଇଛି।
କିଛି ନାହିଁ, ଖାଲି ତାଟିଆ।
ହଁ, ତମେ ଖାଇସାରିଲ ନା, ସଫା କରିସାରିଲଣି, ସଫା ଚଟ୍ କରିସାରିଲଣି। ତମେ ଅଫିସ୍ କେବେ ଯିବ?
ଅଫିସ୍ ଯିବା, ଅଫିସ୍ ଡାକିଲେ ଯିବା।
ବାବୁ ବାହାରିଛନ୍ତି ଅଗଷ୍ଟ।
ଡାକିଲେ ଯିବା।
ବାବୁଙ୍କର ବାହାରିଛନ୍ତି ଅଗଷ୍ଟରେ ଯିବେ ବୋଲି ଅଫିସ୍, କିନ୍ତୁ କ'ଣ ନା କରୋନା, ହଁ, କୋଭିଡ଼ ପୁଣି ଇନକ୍ରିଜ୍ କଲାଣି, କୋଭିଡ଼ କେସେସ୍ ପୁଣି ହାଇ ହେଲାଣି। ତ ବିଶେଷ କରି ଯେଉଁଠି ସବୁ ଏଠି IT hub ଯେଉଁଠି ସବୁ ଅଛି ନାଇଁ କି, IT hub ଯେଉଁଠି ସବୁ ଅଛି, ଯେମିତିକି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ତା ପୂର୍ବ ଥର ଯେତେ ଥର ବି ଯେଉଁ ଦୁଇଥର କୋଭିଡ଼ ହେଇଛି, ତ ହାଏଷ୍ଟ ମହାରାଷ୍ଟ୍ରରେ ହିଁ ରହିଛି। ତ ଏବେ ସେମିତି ମହାରାଷ୍ଟ୍ର, କେରଲା, ଆଉ କେଉଁଠି ତେଲେଙ୍ଗାନା ଆଉ କର୍ଣ୍ଣାଟକ ନାଇଁ, କର୍ଣ୍ଣାଟକ। ଆଉ ବାବୁ ତ ବାଙ୍ଗାଲୋର ବାହାରୁଛନ୍ତି, କର୍ଣ୍ଣାଟକ ଆଉ କ'ଣ ଯାଇପାରିବେ? ହେଲା, କ'ଣ ହେଉଛି ଦେଖାଯାଉ ନାଇଁ କି? ତମେ ସବୁବେଳେ ଦେଖୁଛ ନ୍ୟୁଜ୍ଟି କ'ଣ?
Let's see, positive numbers ତ ବଢ଼ିଲାଣି, ସୋ
ତମେ ଏତେ ସ୍ଲୋ କହୁଛ, ଭିଉଅର ଶୋଇପଡ଼ିବେ।
ମୁଁ ଟିକେ ଏପଟେ ଧ୍ୟାନ ଥିଲା ତ, ସରି। ପଜିଟିଭ୍ ନମ୍ବର ତ ବଢ଼ିଲାଣି, ବେସିକାଲି ବାଙ୍ଗାଲୋର, ପୁନେ, ଚେନ୍ନାଇ, ମୁମ୍ବାଇ।
ତ ଷ୍ଟାଇଲ୍ ମାରନି, ବେଶୀ ଷ୍ଟାଇଲ୍ ମାରୁଛ।
କେରଳ, ଏଇସବୁ ପ୍ଲେସ୍ ବେଶୀ ବେଶୀ ବଢ଼ିଲାଣି, ଯେଉଁଠିକି ଅଧିକାଂଶ IT office ଗୁଡ଼ାକ ଅଛି, tech park. So I don't know what will happen. So anyway,
ତମେ ଚାହୁଁନ ଯିବା ପାଇଁ ନା ଚାହୁଁନ ଯିବା?
ଭଗବାନ କରନ୍ତୁ ସେ ଯାହା ହେଇଯାଉଛି ହେଇଯାଉ, ସମସ୍ତେ ସେଫ୍ ଆଣ୍ଡ ସାଇଡ଼୍ ରୁହନ୍ତୁ।
କାହାର କିଛି କ୍ଷତି ନ ହଉ।
କ୍ଷତି ନ ହଉ, ଚାକିରି ବାକିରି ସବୁ ରହୁ।
ଫିଜିକାଲି ହଉ ୟା ଫିର୍ ଫାଇନାନ୍ସିଆଲି ହଉ କି କାହାର କିଛି କ୍ଷତି ନ ହଉ। କୋଭିଡ଼ ତା ହଉ।
କାରଣ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏଇ ସବୁ ଆସିଛି।
ଲୋକମାନେ ବହୁତ ମାନେ ଲସ୍ କରିଛନ୍ତି।
ଚାକିରି ବାକିରି ହରେଇଛନ୍ତି, ସେଭିଂ ଏକ୍ସପେଣ୍ଡିଚର ହେଇଛି ତାଙ୍କ।
ଲୋକଙ୍କୁ ହରେଇଛନ୍ତି।
ବେସିକାଲି ତାଙ୍କ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତାଙ୍କର ଜୀବନ ଚାଲିଯାଇଛି। ଗୋଟେ ଗୋଟେ ପରିବାରର ସମସ୍ତେ ପଳେଇଥିବେ, ପିଲା ଅଛନ୍ତି, କିମ୍ବା ସବୁ ପଳେଇଥିବେ, ଖାଲି ବାପା ମା, ସେମାନେ କ'ଣ କରିବେ?
ସମସ୍ତେ ପଳେଇ ଛୋଟ
ସୋ ନାହିଁ ନଥିବା ଜିନିଷ ଗୋଟା ହେଇଛି, ଭାରି ଅସୁବିଧା। ତ ସେ ଜିନିଷଟା ନ ହଉ ଫ୍ୟୁଚର୍ରେ। ଭ୍ୟାକ୍ସିନେସନ୍ ତ ଆଶା କରେ ସମସ୍ତେ ନେଇଯାଇଥିବେ ଡବଲ୍ ଡୋଜ୍। ଆଉ ଯଦି ୟା ପରେ ଗଭର୍ଣ୍ଣମେଣ୍ଟ ତାର କିଛି ଅଲଗା ମେଡ଼ିସିନ ଫେଡ଼ିସିନ କାଢ଼ୁଛି ତ ଭଲ କଥା। ଯଦି କିଛି ମେଡ଼ିକାଲ ସାଇନ୍ସ ଡେଭଲପ୍ ହୁଏ, ଦେନ୍ ବେଟର୍। ଯଦି ନହେଲା, ଲାଇଫଟା ଏମିତି ପୁଣି ଆଜ୍ଞା ଚାଲିବ। ସୋ ଭଗବାନ କୁହନ୍ତୁ ଏଇ ଯେଉଁ ଜିନିଷଟା ଅଛି, ଏ ଭାଇରସଟା ଇଏ ନିପାତ ହେଇଯାଉ, ପୁରା ଏଣ୍ଡ ହେଇଯାଉ, ତାକି ଲୋକ
ଏ ନହେଲେ ବି ସେମିତି କିଛି ଇମ୍ପାକ୍ଟ ନ ପକଉ କି ନର୍ମାଲ ଥଣ୍ଡା ଭଳିଆ
ଷ୍ଟିଲ୍ ଲୋକ ବାହାରକୁ ଗଲେ ବି ଡରୁଛନ୍ତି।
ନର୍ମାଲ ଥଣ୍ଡା ଭଳିଆ।
ଆମେ ସିନା ଭାବୁ ଦେଖିକି ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ମାସ୍କ ପିନ୍ଧିବାଟା ନିହାତି ଜରୁରୀ। ଆମେ ବେସିକାଲି ଓଡ଼ିଶାରେ ଅଛୁ ବୋଲି ମାସ୍କ ପିନ୍ଧୁନାହାନ୍ତି, କାରଣ ଇଏ ଯେଉଁ ଖରା ଯେଉଁ ଇଏର ହେଉଛି, ଟେମ୍ପରେଚର ଯାହା
ଖରା ଯୋଉ ହଉଛି, ଯୋଉ ଖରା ବି ନ ହଉଛି, ହ୍ୟୁମିଡିଟି ହଉଛି, ଏମାନେ ସବୁ ମାରିଦବ।
କୋଭିଡ଼ ଜିନିଷଟା ଅଧିକ ଟେମ୍ପରେଚର ହେଲେ ଏତେ ଇଏ କରେନି। ବାଇ ଦ we, ସେଇଥିପାଇଁ ଓଡ଼ିଶାର ନମ୍ବରଟା ଇନକ୍ରିଜ୍ ହେଇନାହିଁ, I Hope, sure ନୁହଁ। କିନ୍ତୁ ସେଇ କେସ୍ରେ ଦେଖିନିଅ ବାଙ୍ଗାଲୋର। ବାଙ୍ଗାଲୋର ତ ଟେମ୍ପରେଚର ଏତେ ନୁହଁ, ତ ଟିକେ ଥଣ୍ଡା ଅଂଶ ରହୁଛି, ଯେଉଁଥିପାଇଁ ସେଠି ନମ୍ବର ବଢ଼ିଥାଇପାରେ। ଆଉ ମୁମ୍ବାଇ କଥା ଦେଖନ୍ତୁ, ମୁମ୍ବାଇ, ପୁନେ, ଚେନ୍ନାଇ। ଚେନ୍ନାଇ, ପୁନେ ଅବଶ୍ୟ ଏତେ ନୁହଁ। ମୁମ୍ବାଇ କ୍ରାଉଡ଼ କଥା କହୁଛି, ମୁମ୍ବାଇ ବେଶୀ କ୍ରାଉଡ଼। ସୋ ଗୋଟାଏ ପଜିଟିଭ୍ ହେଲେ ସେଠି 10ଟା କରିବାଟା ସ୍ୱାଭାବିକ। ତେଣୁ ସେଇ ଜିନିଷଟା ଏଠି ହେଉଛି। ଆଉ ପୁନେଟା ଅଲମୋଷ୍ଟ ମୁମ୍ବାଇ ପାଖରେ, ଇମ୍ପାକ୍ଟ ପଡ଼ିବାଟା ସ୍ୱାଭାବିକ। ଆଉ ଚେନ୍ନାଇ ବି ଏତେ କ୍ରାଉଡ଼ ନହେଲେ ବାଙ୍ଗାଲୋର ପରିକା, ତେଣୁ ସେଠି ହେବ। ଆଉ ବାକି ରହିଲା କେରଳ। କେରଳ ବିଷୟରେ ମୁଁ ଏତେ ବେଶୀ କିଛି ଧାରଣା ନାହିଁ, ବଟ୍ ନ୍ୟୁଜ୍ ଶୁଣୁଛି ଏଠି ନମ୍ବର ବଢ଼ୁଛି। ସୋ ଏନିୱେ, ବି କେୟାରଫୁଲ୍।
ତେଲେଙ୍ଗାନା କୋଉଠି?
ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା।
ହାଇଦ୍ରାବାଦ ଏଇଟା ନା କ'ଣ?
ହୁଁ, ସେ ତେଲେଙ୍ଗାନା, ତାମିଲନାଡ଼ୁ, ଏସବୁ କ'ଣ ସବୁ ଡିଭାଇଡ଼େଡ଼ ହେଇକି ହେଇଛି। ସୋ ସେସବୁ ପାଖାପାଖି in between Karnataka and ହାଇଦ୍ରାବାଦ, ସେଇ ପାଖାପାଖି ସବୁ। ସୋ ସେଫ୍ ସାଇଡ଼୍ ରୁହନ୍ତୁ, ଘରେ ରୁହନ୍ତୁ, ସବୁବେଳେ ପ୍ରିକସନ୍ ନେଇକି ରୁହନ୍ତୁ। ବାହାରକୁ ଗଲେ ମାସ୍କଟା ପିନ୍ଧିକି ଯିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅତି ଅଣନିଶ୍ୱାସୀ ଫିଲ୍ ହେଉଛି, ଦେନ୍ କାଢ଼ି ଦିଅନ୍ତୁ ମଝିରେ ମଝିରେ। That two କାଢ଼ିବାରେ କେଉଁଠି ଯଦି କ୍ରାଉଡ଼୍ ନଥିବ, ସେଇ କେସ୍ରେ ଆପଣ କାଢ଼ିଲେ ଭଲ। ଯଦି କ୍ରାଉଡ଼୍ ପ୍ଲେସ୍ରେ କାଢ଼ୁଛନ୍ତି, ଆଗେନ୍ ଟିକେ ଦେଖିକି କାଢ଼ିବେ। ଯଦି କାହାକୁ ଛିଙ୍କ ଫିଙ୍କ ହେଉଛି, ସେଠି କାଢ଼ିବା ଉଚିତ ନୁହେଁ, ଯେଉଁଟାକି ମୁଁ ସଜେଷ୍ଟ କରିବି। ସୋ ବାକି ଜିନିଷ ହେଉଛି ଅଫିସ୍ କଥା, ଯେଉଁମାନେ ଜବ୍ ହୋଲ୍ଡର, ଯେଉଁମାନଙ୍କର ଅଫିସ୍
ପ୍ରାୟ ନାଇଁ, ପ୍ରାୟ IT ପିଲାଙ୍କର ଅଫିସ୍ ଖୋଲିଗଲାଣି।
ମ୍ୟାକ୍ସିମମ୍ IT ପିଲାମାନଙ୍କ ଅଫିସ୍ ଡାକିଲାଣି, କେତେଟା ଅଫିସ୍ ଡାକିଲାଣି, କେତେଟା ଅଫିସ୍ ମାନେ ହାତ ଉଚୁ ଷ୍ଟେଟ୍ରେ। ମାନେ ତାଙ୍କର ଇଣ୍ଟେନସନ୍ କ'ଣ କି ଏଇ ଯେଉଁ କଲିଗ୍ ମାନଙ୍କ ଭିତରେ ମିସ୍କମ୍ୟୁନିକେସନ୍ ଆଣ୍ଡ ଆଜିକାଲି ଦୁନିଆର ଏଇ ଯେଉଁ କ'ଣ ମାନେ ଫେକ୍ ଜିନିଷ ହେଉଛି, ପ୍ରକ୍ସି ମକ୍ସି ହେଇଯାଉଛି, ଏଇସବୁ ଜିନିଷକୁ କିମ୍ବା ପିଲାର ପରଫର୍ମାନ୍ସ କେମିତି କି ମାନେ ଗେଟ୍ ଟୁଗେଦର୍ ହେଲେ ପିଲା, ଯେଉଁ ପିଲାର ଟିକେ ଲେସ୍ ନଲେଜ୍ ଅଛି, ସିଏ ବଟ୍ ଷ୍ଟିଲ୍ ଶିଖିବାକୁ ଚାହୁଁଛି, ସିଏ ସିନିୟରମାନଙ୍କଠୁ କି ଜୁନିୟରମାନଙ୍କଠୁ ଶିଖିପାରିବ ଜିନିଷଟା। ଯେଉଁମାନଙ୍କ ଭଲ ସ୍କିଲ୍ ଥିବ ସେଇ ପର୍ଟିକୁଲାର ଟେକ୍ନୋଲୋଜି ଉପରେ ଶିଖିକି କାମ କରିପାରିବେ। ଏଇ ଯେଉଁ ଜିନିଷ ଗୁଡ଼ିକୁ ଇଏ କରିବା ପାଇଁ କେତେଟା ମ୍ୟାନେଜର ମାନେ ହାଚୁଛୁ, ଆସ ଅଫିସ୍ ଆସ, ଏଇସବୁ ଜିନିଷ ହେବ, ମିଟିଂ ବଗେରା ଏ ସେ ବ୍ଲା ବ୍ଲା ବ୍ଲା। ତେଣୁ ଖାଲି ଅଫିସ୍ ଡାକିଦେଲେ କ'ଣ ହେବ? ପିଲା ପଳେଇବେ ସେଠି, ଅନନେସେସରି ଏକ୍ସପେଣ୍ଡିଚର। ହଁ, ପିଲା ପଳେଇବେ କିନ୍ତୁ ମ୍ୟାନେଜର ଆସିବେନି। ମ୍ୟାନେଜର, ସୁପର ବସ୍ ଏମାନେ ଆସିବେନି, ଭାରି ଚାଲାକ। ସୋ ମୋର ସେଟା ହେଇଥିଲା ପୁରା ଲାଷ୍ଟ କମ୍ପାନୀ ସେମିତି ହେଇଥିଲା। ମୋ ମ୍ୟାନେଜର ମୋତେ ଡାକିଦେଲା।
କେତେ ଲସ୍ ସରିବ 3 ମାସରେ।
That two ମୋ ରିସେଣ୍ଟ ମ୍ୟାରେଜ୍ ହେଇଛି। ମୋ ମ୍ୟାନେଜର ଡାକିଲା, ମୁଁ ଗଲି, 4 ମାସ ରହିଲି ବାଙ୍ଗାଲୋର। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ କିଣିଲି। ବାହାର ପିଲାମାନେ କିଣିବାକୁ ବାଧ୍ୟ, ସବୁ କିଣିଲି। ସେ କିଚେନ୍ କତିରୁ ଫର୍ଣ୍ଣିଚର, ଏ ସେ blah blah blah, each and everything, ଗୋଟେ ଫ୍ୟାମିଲିର ଯାହା ଯାହା ଦରକାର ସବୁ କିଣା ହେଲା।
ଆମେ କେତେ ଲସ୍ ସହିଲୁ ପୁଣି ସବୁ ନାଇଁ?
ବହୁତ ହି ଗୁଡ଼ାଏ ମୋର ଲସ୍ ହେଇଯାଇଛି।
ଏକ୍ସପେଣ୍ଡିଚର ହେଲା ବି 3 ମାସ।
ଫାଇନାଲି ସେମାନେ ବେଶୀ କିଛି ମୋତେ ହାଇକ୍ ବି ଦେଲେନି। ସେ ମ୍ୟାନେଜର ସହିତ ମୋର ଭଲ ଇଏ ହେଲାନି। ମୁଁ ତାକୁ ଦୋଷ ଦେଲି। ମୁଁ କହିଲି, ସାର୍, ଆପଣ ଡାକିଲେ ବୋଲି ମୁଁ ଆସିଲି, ଦେନ୍ ଫାଇନାଲି ମୁଁ ସଫର ହେଲି, ଆଟଲିଷ୍ଟ ମୋତେ କିଛି ଇଏ କରନ୍ତୁ ଯଦି ହେଇପାରିବ। Nothing, not even a single rupee.
ତ ଏବେ
ତାପରେ ବ୍ୟାଡ୍ ଲକ୍ ଦେଖ, ସେ ପୁଣି କ'ଣ ହେଲା, ସେ ମ୍ୟାନେଜର ସେ ପ୍ରୋଜେକ୍ଟ ଛାଡ଼ିଦେଲା, ଅନ୍ୟ ଗୋଟେ ପ୍ରୋଜେକ୍ଟ ପାଇଁ ନମିନେସନ୍ କରିଗଲା।
ସେ ଯାହା ବି ହଉ ବଟ୍ ତାପରେ ତ
ନା, ମାନେ କହିବାର ଇଏ ହେଉଛି କ'ଣ କି ଆପଣ ଯଦି ଆପଣ କମ୍ପାନୀ ଡାକୁଛି ଯିବା ପାଇଁ, ଆପଣ ଟାଇମ୍ ନିଅନ୍ତୁ। ଆପଣ କୁହନ୍ତୁ ନାହିଁ, ମୁଁ ମୋର ଇଏ ମାନେ କିଛି proper reason ନଥିଲେ ବି ମିଛ ଷ୍ଟ୍ରଙ୍ଗ ରିଜନ୍ ଦିଅ ଆଉ ଯିବା ପାଇଁ ଆଭଏଡ଼ କର, ଟୋଟାଲ୍ ଯାଅନି।
ଗୋଟେ ମାସ 2 ମାସ time ନିଅନ୍ତୁ। ଗୋଟେ 2 ମାସ ୱେଟ୍ କର।
ଗୋଟେ 2 ମାସ ଆରାମସେ ୱେଟ୍ କର। ଆପଣମାନେ ଯେତେବେଳେ ଫିଲ୍ କରିବେ ହଁ, ଜିନିଷ ଷ୍ଟେବୁଲ୍ ୱେରେ ଅଛି, ଲୋକମାନେ ସଫର ହେଉନାହାନ୍ତି, ହସ୍ପିଟାଲରେ ଆଡ଼ମିଟ୍ ହେଉନାହାନ୍ତି, ତେବେ ଆପଣ ଡିସିସନ୍ ନେଇକି ଯାଆନ୍ତୁ। That two family ନିଅନ୍ତୁ। ଯଦି ଆପଣ ଫ୍ୟାମିଲି ନିଅନ୍ତୁ ନାହିଁ, ଆପଣ ଏଲୋନ୍ ଯାଆନ୍ତୁ ପ୍ରଥମେ। ଏଲୋନ୍ ଯାଇକି 2 ମାସ ଖଣ୍ଡେ ରୁହ, ନିଜେ ଦେଖ କ'ଣ, ଦେନ୍ ତାପରେ ଫ୍ୟାମିଲିକି କଲ୍ କର। ଡାଇରେକ୍ଟଲି ଫ୍ୟାମିଲି ନେଇକି ଯାଅ ବି ନାହିଁ।
ତ ସେମିତି ଆମେ ସେତେବେଳେ ସେମିତି ସଫର ହେଇଥିଲୁ। ତ ଏବେ ସେମିତି ଚାହୁଁନୁ। ବଟ୍ ବାବୁ ବାହାରିଛନ୍ତି ଅଗଷ୍ଟରେ, କ'ଣ ହେଉଛି ନାହିଁ। ଯଦି ଅଫିସ୍ ଡାକିଲା, ଯଦି କୋଭିଡ଼ ଏତେ କେସେସ୍ ନ ବଢ଼ିଲା, ତାହେଲେ ସାର୍ ଯିବେ ତ ସିଓର। ଆଉ ତାଙ୍କର ତ ଅଗଷ୍ଟରେ ଜଏନିଂ ଅଛି, ତ ସିଓର ଯିବେ। ତାପରେ ଯଦି ଅଫିସ୍ ଏତେ ବାଧ୍ୟ ନ କଲା, ପଳେଇ ଆସିବେ। ଯଦି ବାଧ୍ୟ କଲା, ତାହେଲେ ସାର୍ ଯାଇକି ରହିବେ ମାସେ ଖଣ୍ଡେ, ତାପରେ ମୁଁ ଯିବି ଆଉ ନାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଏଥର ଏତେ ତରବର ହେଇକି ଯିବାର ନାହିଁ, ନାଇଁ?
ଟନ୍ ଟନ୍।
ଏଥର ଏତେ ତରବର ହେଇକି ଯିବାର ନାହିଁ। ଅଫିସକୁ ଯାହା ହେଲେ ଆମେ ଟାଇମ୍ ମାଗିବୁ। ତା ଭିତରେ ମାସେ 2 ମାସ ଭିତରେ ଦେଖିବୁ କ'ଣ।
ଅନନେସେସରି ଏକ୍ସପେଣ୍ଡିଚର, ତରବର ମାନେ ଅନନେସେସରି ଏକ୍ସପେଣ୍ଡିଚର। କେହି ନାହାନ୍ତି ସେଠି ଆହା ବୋଲି ପଦେ କହିବା ପାଇଁ ବାହାରେ। So ଯାହା କରିବେ ଭାବିଚିନ୍ତି।
ତ ଓଡ଼ିଶା ହେଇନି ଯେ ଟିକେ ଚଳିଯିବ।
ସେ ଓଡ଼ିଶା ହେଲେ ସେଠି ଓଡ଼ିଶା ପିଲା କ'ଣ କରିବେ?
ଆରେ ନାଇଁ, ଓଡ଼ିଶା ହେଇନି ଯେ ଖର୍ଚ୍ଚ ଟିକେ କମ୍ ହବ ନାଇଁ କି? ଏହା ଥିଲା କୋଭିଡ଼ କ'ଣ ନ୍ୟୁଜ୍, ମାନେ କରେଣ୍ଟ ନ୍ୟୁଜ୍। ଯାହା ଦେଖୁ ସେୟା ତ କହୁଛୁ। ଦେଖାଯାଉ କ'ଣ ହେଉଛି। ଯେଉଁ ଗରମ ହେଉଛି, ପୁଣି ଯଦି କୋଭିଡ଼ କେସେସ୍ ବଢ଼ିବ, ଏକରେ ମଣିଷ ପାଗଳ ହେଇଯିବ ଘର ଭିତରେ ରହି ରହି, ନାଇଁ କି? ସେୟା ନା?
ଯଦି ଆପଣମାନଙ୍କ ଅଫିସ୍ ବିଲଙ୍ଗସ୍ କରୁଛି ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଚେନ୍ନାଇ, ମୁମ୍ବାଇ, କେରଳ, ଏଇ ପ୍ଲେସ୍ରେ
ଆଭଏଡ଼ କରନ୍ତୁ।
ଯିବା ପାଇଁ ଲେଟ୍ କରନ୍ତୁ। କାରଣ ଏଇଟା କ'ଣ ଫୋର୍ଥ ୱେଭ୍ ଟି?
ଥାର୍ଡ଼ ନା?
ଥାର୍ଡ଼ ୱେଭ୍।
ବୋଧେ, ହଁ, ଭୁଲିଗଲେ।
କେତେଟା ୱେଭ୍ ଆସୁଛି, କେତେଟା ଯାଉଛି। ସୋ ମୁଁ ଯେତିକି ମୋର ମନେ ପଡ଼ୁଛି, ସେ ଯେତେବେଳେ ଅପ୍ ହେଉଛି ଜିନିଷଟା, ପଜିଟିଭ୍ ନମ୍ବର ଅପ୍ ହେଉଛି, ଏଇ ପାଞ୍ଚଟା ଷ୍ଟେଟ୍ରୁ ଆଗେ କାଉଣ୍ଟ ବଢ଼ିଯାଉଛି।
IT hub ନା, ସେଥିପାଇଁ।
ତେଣୁ ଯଦି ଆପଣଙ୍କ ଅଫିସ୍ ଏଇସବୁ ପ୍ଲେସ୍ରୁ ବିଲଙ୍ଗସ୍ କରୁଛି, ଆପଣ ଯିବା ପାଇଁ
କାରଣ ଚାରିଆଡ଼ୁ ଲୋକ ଯାଇକି ସେଠି ରହୁଛନ୍ତି ନା।
ଡିଲେ କରନ୍ତୁ।
ଆଉ ସେଥିଲାଗି ଇଏ ହେଉଛି। ଦେଖାଯାଉ କ'ଣ ହେଉଛି।
ଅସୁବିଧା।
ଏଥର ତ ମାନେ ଡେଥ୍ କେସ୍ ଏତେ ନାହିଁ, ବଢ଼ୁଛି ବଟ୍ ଡେଥ୍ କେସ୍ ନାହିଁ। କ'ଣ ଅଛି, ଗଡ୍ କରନ୍ତୁ ସେମିତି।
ଡେଥ୍ କେସ୍ ନାହିଁ ଏଇଥିପାଇଁ, କୌଣସି ଅକ୍ସିଜେନ୍ ଫକ୍ସିଜେନ୍ ଏବେ ହସ୍ପିଟାଲରେ ଇଏ କରି ରଖିଦେଲେ।
ହଁ।
ଡବଲ ଡୋଜ୍ ଯେଉଁମାନେ ନେଇଛନ୍ତି, ଟିକେ ଇମ୍ପାକ୍ଟ କମ୍।
ଆଉ ବୁଷ୍ଟର ଡୋଜ୍ ତ ଥିଲା। କ'ଣ ବୁଷ୍ଟର ଏବେ ଚାର୍ଜ କରୁଛନ୍ତି କି କ'ଣ ବୋଧେ, ମୁଁ କିଛି ଜାଣିନି। ମଝିରେ ଶୁଣିଥିଲି ନ୍ୟୁଜ୍ରେ ପେ କରିକି।
ଭାବିଛନ୍ତି ଡିସିସନ୍ ନିଅ, ଅଫିସ୍ ଫଫିସ୍ ଯଦି ଡାକୁଛି ଆପଣଙ୍କୁ ଯିବା ପାଇଁ।
ଓକେ, ବାବୁଙ୍କର।
ଓକେ, ଦେନ୍ ଆଜି ଥର୍ସଡେ ଥିଲା, there was nothing special, so ଭାତଟେ ହେଲା,
ଡାଲମାଟେ ହେଲା,
ହେଲା,
ତାପରେ ଭେଣ୍ଡି ଭଜାଟେ ହେଲା।
ଭେଣ୍ଡି ଭଜାଟେ ହେଲା।
ଭେଣ୍ଡି କ'ଣ? ଭେଣ୍ଡି କ'ଣ?
ଭେଣ୍ଡି।
ଭେଣ୍ଡି ଭେଣ୍ଡି ନା।
ଭେଣ୍ଡି ଭଜାଟେ ହେଲା। ଦେନ୍ ଖାଇଲୁ ପିଇଲୁ। ଏମିତି ଇଭିନିଂ ହେଇଗଲାଣି। ପାଠ ପଢ଼ା ମୋର ଚାଲିଥିଲା। ମ୍ୟାଡ଼ାମ୍ ଆସି ଏବେ ରୋଷେଇ କରିବାକୁ ଡାକୁଛନ୍ତି, ଖାଇବିନି ଆସ। ସୋ ଆପଣ
ସାରଙ୍କ ତ ବସିଲେ 8ଟା 10ରୁ, ମୁଁ ବସିଲି, ଆସି 8ଟା 40 ହେଇଗଲାଣି ହେଲା ମୋତେ।
ତମେ ମୋ ପାଠ ପଢ଼ା ଡିଷ୍ଟର୍ବ କରୁଛ, ତମେ ମୋ ପାଠ ପଢ଼ା ଡିଷ୍ଟର୍ବ କରୁଛ। ମୁଁ ଆସି ପଢ଼ୁଥିଲି, ତମେ କାହିଁ? ତମେ ଜାଣିଛ, ଭିଡ଼ିଓଟା ଆଣିଲେ ମୁଁ ଭିଉଅର ମାନଙ୍କ ପାଇଁ ପ୍ରବଳ ଗପିବି।
ଗପିବେ ଗପିବେ, ମୁଣ୍ଡ ଖରାପ। ମୁଁ ତାଙ୍କୁ 13 ମିନିଟ୍ ଭିଡ଼ିଓ କରିସାରିଲିଣି, 13.5 ମିନିଟ୍।
ତମେ ଜାଣିଛ ମୁଁ ତମେ ତମେ ଆସିକି କହିବ viewer ମାନଙ୍କ ପାଇଁ କିଛି କୁହ।
ଆଉ ଥାଉ, ଆଉ ଗପନି। ଆଉ ଗପନି, ଆଉ ଗପନି, ଆଉ ଗପନି, ଆଉ ଗପନି, ଆଉ ଗପନି, ଆଉ ଗପନି।
ମୋ ମଥା ଯେତିକି ମୁଁ ଗପିବି।
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବା ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସୁପର ଫାଷ୍ଟ ସୁପର ଫାଷ୍ଟ ଯାଉଛ।
ତ ତମେ ଏତେ ଗପିଲାଣି, ଆମ ଭିଡ଼ିଓ ଲେନ୍ଦି ହେଇଗଲାଣି ନା, ସେଥିଲାଗି।
ଭିଉଅର ଦେଖିବେ ନୁହେଁ?
ଆଉ ଚିଡ଼ିଯିବେ।
ସୋ କହିଦେ, କହିଦେ, କ'ଣ କହୁଛୁ କହିଦେ।
ହଁ ସାର୍, ସବୁ ତମେ ଡିଷ୍ଟର୍ବ କରୁଛ ମଝିରେ ଆଉ ଇଣ୍ଟରପ୍ଟ କରୁଛ, ମୁଁ କିଛି ଜାଣିପାରୁନି କଣ କହିବି।
ଶହ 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 କହିଦେ, ଶହ ଶହ ସବସ୍କ୍ରାଇବ।
ହଁ, ଠିକ ହେ, ତ ଦେଖା ଆଉ ଏକ ବ୍ଲଗ୍ରେ।
Please Please do like, share, subscribe and comment. Thank you.
Till then, lots of love. Take care. Bye bye. Good night. Bye go.
Bye bye. ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଏଇ ଯେଉଁ ଆମର ଏଠି
ମୁଁ ରଖିଲି।
ନାଇଁ, ବାରବାଟୀ ଯେଉଁ ଖେଳଟା ହେଉନି, ସାଉଥ ଆଫ୍ରିକା ଆଉ ଇଣ୍ଡିଆରେ ମ୍ୟାଚ୍ଟା ହେବ, ସେଠି ଯେଉଁ ଭିଡ଼ ଅଲଗା ପ୍ରକାର। ୟୁଟ୍ୟୁବ୍ର ନ୍ୟୁଜ୍ଟା କାଢ଼ି ଦେଖ। ମୁଁ ଗପି ଯଦି ଗପିବି ବର୍ତ୍ତମାନ 13 ଘଣ୍ଟା ଖଣ୍ଡେ।
ସ୍ତ୍ରୀ ଲୋକମାନେ ଜାଣିନାହାନ୍ତି, ଯୋଉ ଛୋଟ ସରି ବୁଢ଼ୀ ଲୋକମାନଙ୍କୁ ବୋଧେ କେମିତି କ'ଣ ଲୋକମାନେ ତାଙ୍କ ବ୍ଲାକ୍ ଟିକେଟ୍ ବିକିବେ କି କ'ଣ ହେଇକି ତାଙ୍କ ଫ୍ୟାମିଲି ପାଇଁ ପଠେଇ ଦେଉଛନ୍ତି। ସେ ଜାଣିନାହାନ୍ତି କାହାର କାହାର ମ୍ୟାଚ୍ ହେଉଛି। ହେଲା, କିଏ କହୁଛନ୍ତି ମୋ ସ୍ୱାମୀ ପାଇଁ ହେଇଛି ନେବା ପାଇଁ, ହେଲା, ସ୍ୱାମୀ ପାଇଁ।
ସ୍ୱାମୀ।
ଆଉ କିଏ କହୁଛନ୍ତି ହଁ, ଆମେ କ'ଣ ଦେଖିବା ପାଇଁ ମଣିଷ ହେଲା।
ସ୍ୱାମୀ। ସ୍ୱାମୀ।
ଗୋଟେ ଏମିତି ହେଇକି ଆଉ ଛାଡ଼, ଯାହା ବି ହଉ, ଟିକେଟ୍ କୁଆଡ଼େ ଉଡ଼ି ଯାଉଛି ଲୋକଙ୍କୁ ଜଣା ନାହିଁ। ବାଇ ବାଇ ବାଇ, ଆଉ ସରିବନି ଡ୍ରାମା।